ନମସ୍କାର, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ତ ସବୁ ପୁରୁଣା ସଂସ୍କୃତିକୁ ଭୁଲି ଗଲେଣି। ସେହି ସଂସ୍କୃତିକୁ ମନେ ପକାଇବା ପାଇଁ ଆମେ ନେଇ ଆସିଛୁ ଆପଣମାନଙ୍କ ପାଇଁ ସୁନ୍ଦର ଭିଡ଼ିଓ। ଆଜି ଆପଣମାନଙ୍କୁ ଦେଖେଇବୁ ଗାଁରେ କେମିତି ଅଘିରା ପୂର୍ଣ୍ଣିମା ପାଳନ କରେ। ଦୟାକରି ଆଜିର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
Hi friends, welcome back our new blog. ତ ମାନେ ଯେମିତି ଏମିତି ଭଲ ପାଇବା ଦେଉଛନ୍ତି, ତ ଆଗକୁ ସେମିତି ଭଲ ପାଇବା ଦେଉଥାନ୍ତୁ। ତ ଦେଖିପାରୁଥିବେ ମୋ ସହିତ କେତେ ପିଲା ଅଛନ୍ତି। ଜାଣୁଥିବେ ଏତେ ରାତିରେ କ'ଣ ପାଇଁ ମୋ ସହିତ ଆମର ତ କାନୁ ଭାଇ ବର୍ତ୍ତମାନ କୁଟା ଧରୁଛନ୍ତି। ତ କାହିଁକି ନା ଆଜି ହେଉଛି ଆମର ଅଘିରା ପୂର୍ଣ୍ଣିମା, ସେଥିପାଇଁ ପିଲାମାନେ ସବୁ ମୋ ସହିତ ଅଛନ୍ତି। ଆଜି ଅଘିରା ଜଳାଯିବ। ତ ସେ ଜାଗା ଉପରେ ପହଞ୍ଚିଲେ ଆପଣମାନେ ଦେଖିପାରିବେ କ'ଣ ହେବ କ'ଣ ନାହିଁ। ତ ଚାଲନ୍ତୁ, ଆଗକୁ ସେଠି ପହଞ୍ଚିଲେ ବ୍ଲଗ୍ଟି କଣ୍ଟିନ୍ୟୁ ରହିବ। ଚାଲନ୍ତୁ।
Let's go. ଏ ଅରୁଆ ସହିତ ଡାଲି, ତମେ ଗାଲ ହେଲେ ମୁଁ ଫେର ବଉଳ ତୋ ଆଇନାକୁ କୁଟା ନାହିଁ,
କୁଟା ଘର ଅଛି, ଆସିବ।
ଯେରକମ ଲାଇଟ୍ ଦେଖା ହଉଛି, ଛୁଆ ସବୁ ଠିଆ ହେଇଛି।
ଆମ ନନ୍ଦିନୀ ଆସିଛି ଆମର, ଦେଖିବ ଅଘିରା କେମିତି ଜଳାଯାଏ। ତାକୁ ବି ବର୍ତ୍ତମାନ ନିଦ ନାହିଁ, ସେ ଦେଖିବ ଅଘିରା ଜଳା ହବ। ନନ୍ଦିନୀ,
ଟାଟା କରିଦିଅ, ଟାଟା କରିଦିଅ।
ଅଘିରା ଜଳେଇବୁ ନା? କି ସ୍ମାଇଲ!
ଏଟା କଣ ଲାଇଟ୍?
ସାର୍ କ'ଣ କହୁଛନ୍ତି?
ମୁଁ କିଛି କହୁନି, ସାହାଯ୍ୟ କର।
ଛାଡ଼।
ଛାଡ଼।
ନାଚ ଏବେ। ହଁ, ନାଚ। କ୍ୟାମେରା କଣ? ହଁ, ଗେଲି ଜାଣିଛି। ଗେଲି ବଢ଼ିଆ ନାଚ ଗେଲି। ଏଇ
ନଡ଼ିଆ ଅଛି, ନଡ଼ିଆ କଦଳୀ। ନା, ଆମେ ସଫା କରୁଛୁ।
କମିଯାଇଛି କ'ଣ ପାଇଁ? ଏଥର ଲୋକ ସଂଖ୍ୟା କମିଯାଇଛି କ'ଣ ପାଇଁ? କୋଉଠି? ଫ୍ରେଣ୍ଡସ୍, ଆମର ଯେଉଁ ଅଘିରା ବର୍ତ୍ତମାନ ଜଳାଯିବ, ତା ପାଇଁ ବର୍ତ୍ତମାନ ପୂଜା ପଦ୍ଧତି ବର୍ତ୍ତମାନ ଆରମ୍ଭ ଚାଲିଛି। ଆମର ନନା ବର୍ତ୍ତମାନ ଦେଖିପାରୁଥିବେ ପୁରା ଷ୍ଟାର୍ଟ କରିଦେଇଛନ୍ତି ଆଉ ହୋମ ଜଳା ହବ। ଆମର କାନୁ ଭାଇ ତ ଏଠି ପୁରା ଲାଗି ପଡ଼ିଛନ୍ତି ବର୍ତ୍ତମାନ ଭୋଗ ବନେଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଥିବେ ଆଜି ହେଉଛି ଅଘିରା ପୂର୍ଣ୍ଣିମା। ତ ମୁଁ ତ ଜାଣିଛି ଅଘିରା ପୂର୍ଣ୍ଣିମାରେ ଆମର ଯେଉଁ ପାଳଭୂତକୁ ଜଳାଯାଏ, ତ ଯେଉଁ ଜଳେଇ ସାରିଲା ପରେ ପାଳଭୂତଟି ଯେଉଁ ପଟକୁ ଗଡ଼ିଯାଏ ସେଇପଟେ ଆମର ଧାନ ଭଲ ହୁଏ ବୋଲିକି। ତ ଚାଲନ୍ତୁ, ଆଜି ଆମର ଏଠି ଯେଉଁମାନେ ଅଛନ୍ତି ଆମର ଯେଉଁ ଗୁରୁଜନମାନେ, ତାଙ୍କୁ ପଚାରିବା ଆଜି ଅଘିରା ପୂର୍ଣ୍ଣିମା କାହିଁକି ପାଳନ କରାଯାଏ। ତ ଫାଇନାଲି ଲାଷ୍ଟକୁ ଆସିଲା ପରେ ଆମ ନନା ଯିଏ ପୂଜା କରୁଛନ୍ତି ତାଙ୍କୁ ପଚାରିବ ଅଘିରା ପୂର୍ଣ୍ଣିମା କାହିଁକି ପାଳନ କରାଯାଏ। ତାକୁ ପଚାରିବ।
ତୋର ଭାଇ ଭୁବନ ନା ମୋର ଅପା ଭୁବନ।
ଆଉଥରେ, ଆଉଥରେ।
ମୋର ଅପା ଭୁବନ।
ଅଘିରା ପୂର୍ଣ୍ଣିମା କାହିଁକି ଜଳାଯାଏ, କିଏ କହିବ? ହାତ ଟେକ। ଅଘିରା ପୂର୍ଣ୍ଣିମା କାହିଁକି ପାଳନ କରାଯାଏ, କିଏ ହାତ ଟେକ।
ଆମର ଅଗ୍ନି ଉତ୍ସବ, ମାଘ ପୂର୍ଣ୍ଣିମା ଆଉ ପରମ୍ପରା ରହିଛି। ଚାଷବାସ ସରିଲା ପରେ ଟିକେ ଅଗ୍ନି ଉତ୍ସବ ହେବ। ତେଣୁ ଘରୁ ଘରୁ କୁଟା ଆଣିକି ଆମେ ଅଗ୍ନି ଉତ୍ସବ କଲୁ। ଆହୁରି ବି ବହୁତ ପ୍ରଥା ଅଛି। ଅଘି ଜଳିବ ଶୀତ ଟଳିବ, ଆଉ ପୁଣି ଅଘି ଯେଉଁ ପଟୁ ଗଡ଼ିବ ସେପଟ ଚଳିତ ସନ ଭଲ ଫସଲ ହେବ।
ପୂର୍ଣ୍ଣିମା କାହିଁକି ପାଳନ?
ଯଦି ପୁଅ ଥାଆନ୍ତି, ସଞ୍ଜ ହେଲେ ଅଘିରା ଖୋଳନ୍ତି, ରାତି ପାଇଲେ ଝିଅକୁ ପାଆନ୍ତି।
ତମ ବୁଢା କରୁଥିଲେ ବୋଧେ ଆଗରୁ।
ଏଇଟା କିଏ କହିଥିଲେ, ତମ ବୁଢୀ ମା ନା ତମ ଆଈ ମା?
ନା, ମୋ ଦିଅର ଥିଲା ବିଜୁ, ସେଇ କହିଥିଲେ।
ଏସ ମାରିଦେଲା ଇଏ ଗଲା ଆଉ।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ ହନୁମାନ ଜ୍ଞାନ ଗୁଣ ସାଗର। ଗଣେଶ ଜୟ ଗଣେଶ ଦେବ, ମାତା ଜ୍ୟୋତି ପାର୍ବତୀ ମାତା ମହାଦେବ, ପିତା ମହାଦେବ। ହେ ରାନୀ ହେଲୋ ରାନୀ ଦେଖୁଛେ, ତୋର ଗଲା ବେଲେ ଆଇଲା ବେଲେ କହୁଛେ, ତୋର ଗୋଟେ ନଜରେ ମୋର ଘାଇଲା ହେଲା, ତୋର କେତେ ଚାହାଣୀ ମତେ ଫସେଇ ନେଲା। ଆରେ ମୋ ଡାର୍ଲିଂ, ମୋ ଡାର୍ଲିଂ, ମୋ ଡାର୍ଲିଂ, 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 ମୋ ଡାର୍ଲିଂ ଦେଖି, ମୋ ଡାର୍ଲିଂ ଦେଖି ବଲ ବଲ ହସୁଛେ, ମୋର ହିରୋକେ ଦେଖିଲା ବେଳେ ନାଚୁଛେ। ତୋର ଝୁମୁକ ଝୁମୁକ ଦିଲଟା ତୋର ଧକ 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 ଦିଲଟା ମୋର ଝୁମେଲା ହେଲା ପ୍ରେମ ନିଶା ସଇଲା।
ନନ୍ଦିନୀ ଶୋଇପଡ଼। ଆମର ଜେଠା କହିବେ, ସମସ୍ତେ ଶୁଣିନେବେ, ମନେ ରଖିବେ। ଜେଠା କୁହ।
500 1000 ମିଳିଥିଲେ।
ହଉ, ମାନେ 500 ଟଙ୍କା ନେନେ ତାପରେ କହିବ ଅଘିରା ପୂର୍ଣ୍ଣିମା କାହିଁକି ପାଳନ କରାଯାଏ।
ଏବେ ଅଘିରା ଜଳିଆ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲା। ଏବେ ନନା ଲଗେଇଛନ୍ତି ନିଆଁ। ଏବେ ଅଘିରା।
କହିପାରିଲେନି, ନନା ବି କହିପାରିଲେନି। ତ ଅଘିରା ପୂର୍ଣ୍ଣିମା କାହିଁକି ପାଳନ କରାଯାଏ?
I am from Bahiria.
ମାନେ?
I am from Bahiria.
ଓହୋ, ବାହାରେ ରହିଲ ବୋଲି ଏଠିକି ସଂସ୍କୃତି କି ଜାଣିନ। ଆଉ ଏବେ ଯୋଉ ଦେଖୁଛ କଣ ପାଇଁ, ଏଇଟା କଣ ହଉଛି?
ଆଳୁ ଖାଇ ମିଳେଇଛି।